ସାମ୍ବାଦିକଙ୍କ ଦୁଃଖକୁ ହୃଦୟଙ୍ଗମ କଲେ ବିଧାୟକ। ଉଠାଇଲେ ସ୍ୱାସ୍ଥ୍ୟ ବୀମା ଆଉ ପେନସନ ପ୍ରସଙ୍ଗ। ସାମ୍ବାଦିକଙ୍କୁ ହକ୍ ମିଳୁ ବୋଲି ବିଧାନସଭାରେ ଦାବି। ଗଣମାଧ୍ୟମକୁ ମିଳିଛି ଚତୁର୍ଥ ସ୍ତମ୍ଭର ଆଖ୍ୟା। ଏଥିରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ବିଶେଷ କରି ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ କାର୍ଯ୍ୟ କରୁଥିବା ପ୍ରତିନିଧି ବା ସାମ୍ବାଦିକମାନେ ଖବର ସଂଗ୍ରହ ସମୟରେ ଅନେକ ବାଧାବିଘ୍ନକୁ ସାମ୍ନା କରିଥାନ୍ତି। ଲୋକଙ୍କୁ ଦେଶ ବିଦେଶର ଖବର ଜଣାଇବାରେ ସେମାନଙ୍କ ଭୂମିକା ଥାଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେବଳ ଏତିକି ନୁହେଁ, ଲୋକଙ୍କ ସମସ୍ୟା ସମ୍ପର୍କରେ ସରକାର ବିଭିନ୍ନ ସମୟରେ ଗଣମାଧ୍ୟମ ଜରିଆରେ ଅବଗତ ହୁଅନ୍ତି। ତେଣୁ ଏସବୁକୁ ବିଚାରକୁ ନେଲେ ସାମ୍ବାଦିକମାନଙ୍କ ପାଇଁ ପେନସନ ବ୍ୟବସ୍ଥା ଏବଂ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଲାଗୁ ହେବା ଦରକାର। ବିଧାନସଭାରେ ଏଭଳି ଯୁକ୍ତି ଉପସ୍ଥାପନ କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଶ୍ରୀ ବାହିନୀପତି କହିଛନ୍ତି ଯେ ସାମ୍ବାଦିକମାନଙ୍କ ସମସ୍ୟାକୁ ଉପଲବ୍ଧି କରି ଗତ ବିଜେଡି ସରକାର ଏକ ସ୍ୱାସ୍ଥ୍ୟ ବୀମା ଯୋଜନା କରିଥିଲେ। ପ୍ରଥମେ 2 ଲକ୍ଷ ଏବଂ ପରେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା ସାମ୍ବାଦିକ ପାଉଥିଲେ। ମାତ୍ର ଚଳିତ ଅଗଷ୍ଟ ମାସରେ ଏହି ସ୍ୱାସ୍ଥ୍ୟ ବୀମାର ଅବଧି ଶେଷ ହେବାକୁ ଯାଉଛି। ବର୍ତ୍ତମାନର ରାଜ୍ୟ ସରକାର ଏହି ସ୍ୱାସ୍ଥ୍ୟ ବୀମାର ରିନ୍ୟୁଆଲ ସମ୍ପର୍କରେ କିଛି ଜଣାଉନଥିବାରୁ ସାମ୍ବାଦିକମାନେ ଆଶା ଆଶଙ୍କାରେ ରହୁଛନ୍ତି। ପୁନର୍ବାର ନାମ ପଞ୍ଜୀକରଣ ନେଇ ପୋର୍ଟାଲ ମଧ୍ୟ ଖୋଲୁନାହିଁ। ତୁରନ୍ତ ବିଜେପି ସରକାର ଏଥିନେଇ ସ୍ପଷ୍ଟ କରନ୍ତୁ ଯେ ସ୍ୱାସ୍ଥ୍ୟ ବୀମା ପଞ୍ଜୀକରଣ ପୋର୍ଟାଲ କେବେ ଖୋଲିବ। ଏଥିସହ ସ୍ୱାସ୍ଥ୍ୟ ବୀମା ରାଶି 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ସହିତ ସାମ୍ବାଦିକଙ୍କ ପିତାମାତାଙ୍କୁ ଏଥିରେ ସାମିଲ କରାଯାଉ ବୋଲି ଶ୍ରୀ ବାହିନୀପତି ବାଚସ୍ପତିଙ୍କ ନିକଟରେ ଦାବି କରିଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।